Reporters Today, Odisha's fastest growing web news channel.
ଅନ୍ଧବିଶ୍ୱାସ ନେଲା ଜୀବନ। ଅନୁଗୁଳରେ ଗୁଣିଆ ନିକଟରେ ଚିକିତ୍ସା କରାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଛେଣ୍ଡିପଦା ଅଞ୍ଚଳର ମୁନା ଘଡ଼େଇଙ୍କର ହାତଗୋଡ଼ କାମ ନ କରିବାରୁ ଘର ଲୋକେ ତାଙ୍କୁ ଗୁଣିଆ ନିକଟକୁ ନେଇଯାଇଥିଲେ। ତେବେ ସେଠାରେ ଗୁଣିଆର ଚିକିତ୍ସାରେ ସେ ଗୁରୁତର ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଠାକୁରଗଡ଼ ଥାନା ଅନ୍ତର୍ଗତ କୋଠଭୂଇ ଅଞ୍ଚଳର ହରେକୃଷ୍ଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ଗୁଣିଆର ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଛି। ଅନ୍ଧବିଶ୍ୱାସର କୁପରିଣତି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ସେଦିନ ପୀଡ଼ା ବାହାରିନି, 2 ଦିନ ପରେ ପୀଡ଼ା ବାହାରିଲା। ଅଣ୍ଟା ଖାଲି ଗୁଳୁଗୁଳା ହେଇଗଲା ଜୋରୁ। ଏଠୁ କହିଲା, ମା, ଆଉ ମୋର ଏମିତି ଅଣ୍ଟା କୁଲ ପଇଯାଇଛି, ଏମିତି ମୁଇଁ ଡେଇଁଛି ବୋଲି ସେ କହିନି। ଏଠୁ ମୋତେ କହିଲି, ଯଦି ଅଣ୍ଟା କୁଲ ପଇଛି ବୋଲେ ଏମିତି ଗଛରୁ ଡେଇଁଛି ବୋଲେ ଯା ଏକ୍ସରେ ତୁଇ ଫଟୋ କରିବୁ। ଏକ୍ସରେ ଫଟୋ ଯେଉଁ କଲା, ବିଲକୁଲ କିଛି ରିପୋର୍ଟରେ ବାହାରିଲାନି। ଗୋଡ଼ ହାତ ତାର ତ ଚଳୁନି, ନହେଲେ ଆଗରୁ ଚଳୁଥିଲା। ଆଉ ଏ ଗୁଣିଆ ଯେଉଁ ବି ଫୁଙ୍କେଇଲା ବି ଏଇ ମୁହଁ ଯେଉଁ ହେଇ ମୁଇଁ ଡାକି ଆଣିଲି, ଯେଉଁ ଭାଇ ଆସ ଫୁଙ୍କେଇ ଦେବ ତମ ବାପାକୁ। ମୁଇଁ ଆଣିଲି ନେ ମହାପୁରୁ କରିକିନା ଆଣିଲି ନେ। ସେ ହେଇରା ଯେଉଁ ଫୁଙ୍କେଇକିନି ତ ମାରିଛି ଦି ମୁଠା ହିନ୍ଦି ହେଇଛି। ଆଉ ଏଇ ଭୂତ ଚିରିଗୁଣି ନାଗିଥିବ ବୋଲି ମାନେ ଛଡ଼େଇବ ବୋଲି ହେଇରା ଆମେ ଡାକିକିନି ଆଣିଥିଲୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।